ନମସ୍କାର। ଆସନ୍ତୁ ଆମେ ଆଜି ଅନୁଲୋମ ବିଲୋମ କରିବା। ଅନୁଲୋମ ବିଲୋମ ସାଙ୍ଗରେ ସୂକ୍ଷ୍ମ ଅଭ୍ୟାସର ହାତକୁ ଉଠେଇବା, କାନ୍ଧ ଯନ୍ତ୍ରଣାରୁ ମୁକ୍ତି ଆଉ ସଫିସିଏଣ୍ଟ ଅକ୍ସିଜେନ୍ ଆପଣଙ୍କ ଦେହ ଭିତରକୁ ଯିବ। ପ୍ଲସ୍ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ବହୁତ ବଢ଼ିଆ ଲାଭ ଅଛି ଏହି ପ୍ରାଣାୟାମ କଲେ ଆଉ ମୁଣ୍ଡ ଥଣ୍ଡା ହେବ। ବର୍ତ୍ତମାନ ଏଇଟା ସହଜ ପ୍ରାଣାୟାମ, ସମସ୍ତେ କରିପାରିବେ, ସମସ୍ତେ କରିପାରିବେ, ବହୁତ ବଢ଼ିଆ ଅଛି। ଅନୁଲୋମ ବିଲୋମ ସାଙ୍ଗରେ ହାତ ଉଠେଇବା। ଆସନ୍ତୁ କରିବା ଅନୁଲୋମ ବିଲୋମ। ଆଉ ଯେତେ ଆପଣଙ୍କ ଡାହାଣ ହାତରେ କଲେ ଲାଭ ଅଛି, ଆମେ ଚେଞ୍ଜ କରିବା, ବାମ ହାତ ଡାହାଣ ହାତ କରିବା, କିନ୍ତୁ ଡାହାଣ ହାତରେ ଅଧିକ ଇଏ ଅଛି, ବାମ ହାତରେ ଟିକେ କମ୍ କରିବା। ଆସନ୍ତୁ କରିବା ଅନୁଲୋମ ବିଲୋମ ସାଙ୍ଗରେ ହାତ ଉଠିବ, କରିବା। ଧୀରେ ଧୀରେ ହାତ ଉଠେଇବା, ନେଲେ ପୁଣି ଶ୍ୱାସ ଛାଡ଼ିବା। ପୁଣି ନେଲେ, ପୁଣି ସିଧା ରଖିବା। ଆଉ ଥରେ ନେବା ଧୀରେ ଧୀରେ। ଆଉ ଥରେ ନେବା। ହାତ ସିଧା, ପୁଣି ଛାଡ଼ିବା ଯେତେବେଳେ ଆଉ ଥରେ ନେବା। ପୁଣି ଏ ହାତକୁ ନେଇ ଆସନ୍ତୁ, ସେମିତି କରିବା। ଏମିତି ଧୀରେ ଧୀରେ ନେବା ଶ୍ୱାସ, ହାତ ଶ୍ୱାସ ସାଙ୍ଗରେ ଚାଲିବ, ନିଶ୍ୱାସ ଯେଉଁ ନେଉଛେ ସେଇ ସାଙ୍ଗରେ ଚାଲିବ ହାତ। ଆଉ ଥରେ। ବାମ ପୁଡ଼ାରେ ଶ୍ୱାସ ନେଲେ ଧୀରେ ଧୀରେ ହାତ ଉଠେଇବା। ବାମ ପୁଡ଼ାକୁ ବନ୍ଦ କରିବା, ଡାହାଣରେ ଛାଡ଼ିବା, ଶ୍ୱାସ ଛାଡ଼ିବା, ହାତ ତଳକୁ ରଖିବା। ଆଉ ଥରେ ବାମ ପୁଡ଼ା ନେଲେ ଶ୍ୱାସ ନେଇକରି ବାମ ପୁଡ଼ା ବନ୍ଦ କରିବା, ଡାହାଣରେ ଛାଡ଼ିବା। ପୁଣି ଡାହାଣ ହାତ ନେଇ ଆସନ୍ତୁ, କରିବା ସେମିତି। ବାମ ହାତ ଉଠେଇବା, ଧୀରେ ଧୀରେ ଶ୍ୱାସ ସାଙ୍ଗରେ ଉଠେଇବା, ନିଶ୍ୱାସ ନେଉଛନ୍ତି ସାଙ୍ଗରେ ଉଠେଇବା। ଏହି ଅଭ୍ୟାସକୁ ଜାରି ରଖନ୍ତୁ, ମୁଣ୍ଡକୁ ଥଣ୍ଡା କରନ୍ତୁ, ଟେନସନ୍ ମୁକ୍ତ ହୁଅନ୍ତୁ ଆଉ ପୁରା ମାତ୍ରାରେ ବିପିକୁ କଣ୍ଟ୍ରୋଲ କରନ୍ତୁ। ନମସ୍କାର।
ନମସ୍କାର।